ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 14 ତାରିଖ, ଗୁରୁବାର। ଆଜି ଦିନ ଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ରବିବାର ଓ ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ, ନିର୍ଦ୍ଦେଶ ଦେଲା ସମବାୟ ବିଭାଗ। ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଟାର୍ଗେଟ ପୂରଣ ହୋଇ ନ ପାରିବାରୁ ଚିନ୍ତା ପ୍ରକଟ କରିଛି ସମବାୟ ବିଭାଗ। ଯାହାପରେ ରବିବାର ଓ ଛୁଟି ଦିନରେ ଅଫିସ ଖୋଲାଯିବାକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ତେବେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଅଗଷ୍ଟ 20 ତାରିଖରେ ସରିବ ଖରିଫ ଚାଷୀ ପଞ୍ଜୀକରଣ। ତା ପୂର୍ବରୁ ଟାର୍ଗେଟ ପୂରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ବିଭାଗ। ଏବେ ବି ବହୁ ଜିଲ୍ଲାରେ 50% ଟାର୍ଗେଟ ପୂରଣ ହୋଇନି। ଏପର୍ଯ୍ୟନ୍ତ 11,30,128 ଚାଷୀ ପଞ୍ଜୀକୃତ କରିଛନ୍ତି। ସେହିପରି ଗତ ବର୍ଷ 17,72,347 ଚାଷୀ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ସାତଟି ପ୍ରସ୍ତାବ ଉପରେ ବାଜିଲା ମୋହର, ଉନ୍ନତ ହେବ ଅନେକ ସେକ୍ଟର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଛଅଟି ବିଭାଗର ସାତଟି ପ୍ରସ୍ତାବ ଉପରେ ଅନୁମୋଦିତ ହୋଇଛି। ଏହି ପ୍ରସ୍ତାବଗୁଡ଼ିକ ରାଜ୍ୟର ଅନେକ ସେକ୍ଟରରେ ଉନ୍ନତି ଓ ପୁନଃଗଠନକୁ ନେଇ ଆଶା ଜଗାଇଛି। ତେବେ ସମବାୟ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି, ପ୍ରଥମ ପର୍ଯ୍ୟାୟରେ 300 କୋଟି ଖର୍ଚ୍ଚ ହେବ। ଏଥିସହିତ ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ 68ଟି ଅନ୍ୟ ମଣ୍ଡି ଗଠନ ହେବ। ଦ୍ୱିତୀୟଟି ହେଉଛି ବିମାନ ଖାତାରେ ମେଗା ଯୋଜନା, ଯାହାକି ଭୁବନେଶ୍ୱର ବିମାନ ବନ୍ଦର ଅଞ୍ଚଳରେ ବିଶ୍ୱସ୍ତରୀୟ ବିମାନ ରକ୍ଷଣାବେକ୍ଷଣ କେନ୍ଦ୍ର ହେବ। ଏଥିପାଇଁ 40% ସବସିଡିରେ ଜମି ଯୋଗାଇ ଦିଆଯିବା ସହିତ MS air works India private ଲିମିଟେଡକୁ ଚୟନ କରାଯାଇଛି। ତୃତୀୟଟି ହେଉଛି ସଂସ୍କୃତ ବିଭାଗ, ଯାହା ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଏବଂ ମ୍ୟୁଜିୟମ ଦିଗରେ ଧ୍ୟାନ ଦେଇ ନୂଆ ସଂଗ୍ରହାଳୟ କ୍ୟାଡର ଗଠିତ ହେବ ଏବଂ ମୁଖ୍ୟ ଅଧିକାରୀ ହିସାବରେ ଅତିରିକ୍ତ ସଚିବ ଥିବେ, ଯାହାକି ବର୍ତ୍ତମାନ 17ଟି ମ୍ୟୁଜିୟମକୁ ବଢ଼ାଇ 39ଟି କରିବାର ଯୋଜନା ଅଛି। ଚତୁର୍ଥଟି ହେଲା ସହରୀ ବିକାଶ, ଯାହା ସହରଗୁଡ଼ିକୁ ଆଧୁନିକ କରିବା ଲକ୍ଷ୍ୟରେ ଏଲଇଡି ଲାଇଟ୍ ଲାଗିବ, ପୁରୁଣା ଲାଇଟ୍ ମରାମତି ହେବ। ଏଥିପାଇଁ ଖର୍ଚ୍ଚ ହେବ 350 କୋଟି ଟଙ୍କା। ପଞ୍ଚମଟି ସମ୍ବଲପୁର ପାଇଁ ମହତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି, ଯାହା ସମ୍ବଲପୁର ସହରରେ 24 ଘଣ୍ଟିଆ ପାଣି ଯୋଗାଣ ନିମିତ୍ତେ 382 କୋଟି ଖର୍ଚ୍ଚରେ ଯୋଜନା ଆରମ୍ଭ ହେବ। ଏଥିପାଇଁ ପାଣି ହୀରାକୁଦ ଡ୍ୟାମରୁ ଆସିବାର ଯୋଜନା ରହିଛି। ଷଷ୍ଠ ଏବଂ ସପ୍ତମରେ ନର୍ସିଂ ଶିକ୍ଷା ପୁନଃଗଠନ ହେବ, ଯାହା ରାଜ୍ୟରେ ବର୍ତ୍ତମାନ ଥିବା ଆଠଟି ସରକାରୀ ନର୍ସିଂ କଲେଜ, 21ଟି ଏଏନ୍ଏମ୍ କେନ୍ଦ୍ର ସହିତ ନୂଆ ସାତୋଟି ନର୍ସିଂ କଲେଜ ଖୋଲିବାର ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ଷ୍ଟେସନରେ ମାଗଣାରେ ମିଳିବ ୱାଇଫାଇ। ଭାରତୀୟ ରେଳ ବିଭାଗ ଦେଶର 6115ଟି ରେଳ ଷ୍ଟେସନରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦେଉଛି। ମଙ୍ଗଳବାର ସଂସଦରେ ସରକାର ଏହି ସୂଚନା ଦେଇଛନ୍ତି। ଏହି ମାଗଣା ୱାଇଫାଇ ସେବା ସରକାରଙ୍କ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମର ଏକ ଅଂଶ, ଯାହାର ଲକ୍ଷ୍ୟ ସହରୀ ଓ ଗ୍ରାମାଞ୍ଚଳ ମଧ୍ୟରେ ଡିଜିଟାଲ ବ୍ୟବଧାନକୁ ଦୂର କରିବା। ତେବେ ଆଇଏଏନ୍ଏସ୍ ର ରିପୋର୍ଟ ଅନୁଯାୟୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି, ଭାରତୀୟ ରେଳବାଇର ପ୍ରାୟ ସମସ୍ତ ଷ୍ଟେସନରେ ଦୂରସଞ୍ଚାର ସେବା ପ୍ରଦାନକାରୀଙ୍କ ଦ୍ୱାରା 4G ବା 5G coverage ଯୋଗାଇ ଦିଆଯାଉଛି। ଏହି ନେଟୱାର୍କଗୁଡ଼ିକୁ ଯାତ୍ରୀମାନେ ଡାଟା ସଂଯୋଗ ପାଇଁ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କୁ ଉନ୍ନତ ଅନୁଭବ ପ୍ରଦାନ କରୁଛି। ତେବେ ରେଳବାଇ ପକ୍ଷରୁ ଏହି ୱାଇଫାଇ ସୁବିଧା ନୂଆଦିଲ୍ଲୀ, ମୁମ୍ବାଇ ସେଣ୍ଟ୍ରାଲ, ଚେନ୍ନାଇ ସେଣ୍ଟ୍ରାଲ, ପୁନେ, କୋଲକାତା, ଅହମ୍ମଦାବାଦ, ହାଇଦ୍ରାବାଦ ଭଳି ପ୍ରମୁଖ ଷ୍ଟେସନଗୁଡ଼ିକ ସହ ଅନେକ ଟିୟର 2 ଓ ଟିୟର 3 ସହରର ଷ୍ଟେସନରେ ମଧ୍ୟ ଉପଲବ୍ଧ ହେବ। ଏଥିରେ ସୁରଟ, ବଦୋଦରା, ରାଜକୋଟ, ମେରଠ, ଭୋପାଳ ଭଳି ଟିୟର 2 ସହର ଏବଂ ରୋହତକ ଓ କଟକ ଭଳି ଟିୟର 3 ସହର ମଧ୍ୟ ଅନ୍ତର୍ଭୁକ୍ତ ରହିବ। ପରବର୍ତ୍ତୀ ଖବର, ସୁନା ପରି ଏବେ ରୂପାରେ ଲାଗିବ ହଲମାର୍କ, ଠକେଇରୁ ରକ୍ଷା ପାଇବେ ଗ୍ରାହକ। ସୁନା ପରେ ଏବେ ରୂପା ଅଳଙ୍କାରରେ ବି ହଲମାର୍କ ଲାଗୁ ହେବ। 1 ସେପ୍ଟେମ୍ବରରୁ ଏହାକୁ ସ୍ୱେଚ୍ଛାକୃତ ଭାବରେ ଲାଗୁ କରାଯିବ। ସୁନା ପରି 6 ଗ୍ରେଡ୍ ରୂପା ଅଳଙ୍କାର ଉପରେ ହଲମାର୍କ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରୂପାର ଶୁଦ୍ଧତା ଜାଣିବାକୁ ଅଳଙ୍କାର ଉପରେ 6 ଅଙ୍କ ବିଶିଷ୍ଟ HUID hallmarking ରହିବ। ହଲମାର୍କିଂରେ ରୂପା ଅଳଙ୍କାର ଉପରେ ଏକ ସ୍ୱତନ୍ତ୍ର ଚିହ୍ନ ଲଗାଯାଏ। ଏଥିରେ 6 ଅଙ୍କ ବିଶିଷ୍ଟ ଏକ ୟୁନିକ୍ କୋଡ୍ ବା HUID ଥାଏ।
ଯାହା ପ୍ରତ୍ୟେକ ଅଳଙ୍କାର ପାଇଁ ଭିନ୍ନ। ଏହି କୋଡ୍ ଦ୍ୱାରା ପ୍ରମାଣ ମିଳେ ଯେ ଏହି ଧାତୁର ଶୁଦ୍ଧତାକୁ ବିଆଇଏସ୍ ଦ୍ୱାରା ଯାଞ୍ଚ କରାଯାଇଛି। ତେବେ ରୂପା ପାଇଁ ଛଅଟି ଗ୍ରେଡ୍ ରହିବ, ଯେପରିକି 800, 835, 900, 925, 970 ଏବଂ 990, ଯାହା ଶୁଦ୍ଧତାର ସ୍ତର ଦେଖାଇବ। ତେବେ ପୁରୁଣା ଅଳଙ୍କାର ଉପରେ ଏହି ନିୟମ ଲାଗୁ ହେବ ନାହିଁ। ଆପଣ ଚାହିଁଲେ ବିଆଇଏସ୍ କେନ୍ଦ୍ରଗୁଡ଼ିକରେ ଯାଞ୍ଚ କରାଇ ଆପଣଙ୍କ ପୁରୁଣା ଅଳଙ୍କାରରେ ହଲମାର୍କିଂ କରିପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରିବ। ପରବର୍ତ୍ତୀ ଖବର, ଟେନସନ ବଢ଼ାଇପାରେ ଇପିଏଫ୍ଓର ନୂଆ ନିୟମ, ପିଏଫ୍ ଟଙ୍କା କ୍ରେଡିଟରେ ହୋଇପାରେ ସମସ୍ୟା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ତିଆରି ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କରିଛି। ଅଗଷ୍ଟ 1 ଠାରୁ ନୂତନ ୟୁଏଏନ୍ ପାଇଁ ଆଧାର ସହିତ ଫେସ୍ ଅଥେଣ୍ଟିକେସନ ବାଧ୍ୟତାମୂଳକ କରାଯାଇଛି। ଏହି କାମ କେବଳ ଉମଙ୍ଗ ଆପ୍ଲିକେସନ ମାଧ୍ୟମରେ କରାଯାଇପାରିବ। କିନ୍ତୁ ଏହି ନୂତନ ନିୟମ ଅନେକ କର୍ମଚାରୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏହି ନୂତନ ବ୍ୟବସ୍ଥା ବିଶେଷ କରି ସେହି ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, ଯେଉଁମାନଙ୍କର ମୋବାଇଲ ନମ୍ବର ସେମାନଙ୍କ ଆଧାର କାର୍ଡ ସହିତ ଲିଙ୍କ ହୋଇନାହିଁ। ଏହା ବ୍ୟତୀତ କେତେକ ସମୟରେ ମୋବାଇଲ ଫୋନ କ୍ୟାମେରା ଭଲ ନଥିବାରୁ ଫେସ୍ ସ୍କାନିଂରେ ସମସ୍ୟା ହୋଇପାରେ, ଯାହାଫଳରେ ସେମାନଙ୍କର ୟୁଏଏନ୍ ଜେନେରେସନ ଅଟକି ଯାଇପାରେ। ଏହା ବ୍ୟତୀତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଚାକିରି ଯୋଗାଉଥିବା ବଡ଼ ଷ୍ଟାଫିଂ କମ୍ପାନୀଗୁଡ଼ିକ ଏହି ନୂତନ ପ୍ରକ୍ରିୟାରେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଖୋଲିଲା ବଡ଼ ଗୁମର। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର ବଡ଼ ଗୁମର ଖୋଲିଲେ ଅଭିଯୁକ୍ତ ଜିତନ ମହାରଣା। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ନୟାଗଡ଼ ପଠାଯାଇଥିଲା। ପେନ୍ଡ୍ରାଇଭ୍ ଓ ହାର୍ଡ କପି ନୟାଗଡ଼ ପଠାଇଥିଲେ ଅଭିଯୁକ୍ତ ଜିତନ। ଏଥିପାଇଁ ସେ 1500 ଟଙ୍କାରେ ଡ୍ରାଇଭରକୁ ନିୟୋଜିତ କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ବିଜୟ ମିଶ୍ରଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ଏହି ପ୍ରଶ୍ନପତ୍ରଗୁଡ଼ିକୁ ନୟାଗଡ଼ ପଠାଇଥିଲେ। ଆଉ ସେଠାରୁ ଅଭିଯୁକ୍ତ ଶିକ୍ଷକ ନେତା ବିଜୟ ମିଶ୍ର ଓଟିଇଟି ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ ଓ ହାର୍ଡ କପି ସଂଗ୍ରହ କରିଥିଲେ। ଏ ବାବଦରେ ସେ ଜିତନଙ୍କୁ ପଇସା ପୈଠ କରିଥିଲେ। ଏହି ମାମଲାରେ ଡ୍ରାଇଭରକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ଅଭିଯୁକ୍ତ ବିଜୟଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି। ସେପଟେ ଜିତନଙ୍କୁ ଜେରା ସମୟରେ ବୋର୍ଡରେ ପୂର୍ବରୁ ହୋଇଥିବା ପ୍ରଶ୍ନପତ୍ର ଅନିୟମିତତା ନେଇ ତା ଭୂମିକା ଥିବା ନେଇ ଅନେକ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଏହା ସହିତ ବୋର୍ଡ ସଭାପତିଙ୍କ ସମ୍ପୃକ୍ତି ଥିବା ନେଇ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 3 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସେହିପରି 48 ଘଣ୍ଟା ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସହିତ ଏହି ଲଘୁଚାପ ପ୍ରଭାବରେ ଅଗଷ୍ଟ 15 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ଆଜିଠାରୁ 15 ତାରିଖ ଯାଏ ମାଲକାନଗିରି ଓ କୋରାପୁଟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଣୁ ଏହି ଦୁଇ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅବଶିଷ୍ଟ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଥିବାରୁ 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ପ୍ରବେଶ ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ନିଷ୍ପତ୍ତି, ଏଣିକି ପୁରୀରୁ ରାଜସ୍ଥାନକୁ ଗଡ଼ିବ ଟ୍ରେନ୍। ପୁରୀରୁ ରାଜସ୍ଥାନକୁ ସିଧାସଳଖ ଗଡ଼ିବ ଟ୍ରେନ୍, ମହୋଦଧି ସହ ଯୋଡ଼ି ହେବ ମରୁଭୂମି। ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଛି ଭାରତୀୟ ରେଳବାଇ। ଓଡ଼ିଶା ଏବଂ ରାଜସ୍ଥାନ ମଧ୍ୟରେ ସାଂସ୍କୃତିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପୁରୀ ଲାଲଗଡ଼ ପୁରୀ ଏକ୍ସପ୍ରେସ ରାଜସ୍ଥାନର ଶ୍ରୀ ଗଙ୍ଗାନଗର ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଛି। ତେବେ ଗତକାଲି ସମ୍ପ୍ରସାରିତ ଟ୍ରେନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ରାଜ୍ୟସଭାର ସାଂସଦ ସୁଭାଶିଷ ଖୁଣ୍ଟିଆ। ଏହି ସାପ୍ତାହିକ ଟ୍ରେନଟି ପ୍ରତି ବୁଧବାର ସକାଳ 6ଟା 35ରେ ପୁରୀ ରେଳ ଷ୍ଟେସନ ଛାଡ଼ି ତା ପରଦିନ ରାତି 8ଟା 35ରେ ରାଜସ୍ଥାନର ଶ୍ରୀ ଗଙ୍ଗାନଗର ଷ୍ଟେସନରେ ପହଞ୍ଚିବ। ପୁରୀ ଏବଂ ଶ୍ରୀ ଗଙ୍ଗାନଗର ଷ୍ଟେସନ ମଧ୍ୟରେ ଏହି ଟ୍ରେନଟି ମାତ୍ର ନଅଟି ଷ୍ଟପେଜରେ ରହିବ।
ତେବେ ଦେଶ ଗଠନ ସହ ରେଳ ସଂଯୋଗୀକରଣ କ୍ଷେତ୍ରରେ ଏହି ଟ୍ରେନ୍ ଏକ ପ୍ରମୁଖ ଭୂମିକା ନିର୍ବାହ କରିବ। ପୂର୍ବାଞ୍ଚଳ ଏବଂ ଉତ୍ତର ପଶ୍ଚିମାଞ୍ଚଳ ମଧ୍ୟରେ ରେଳ ସଂଯୋଗୀକରଣ କ୍ଷେତ୍ରରେ ଏହି ଟ୍ରେନ୍ ଏକ ମାଇଲଖୁଣ୍ଟ ପାଲଟିବା ସହିତ ଯାତ୍ରୀଙ୍କୁ ସୁଖଦ ଅନୁଭୂତି ଦେବ। ପରବର୍ତ୍ତୀ ଖବର, ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାଣନ୍ତୁ କେବେ ହେବ ପରୀକ୍ଷା। ବିବାଦୀୟ ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ସୁପରଭାଇଜର ନିଯୁକ୍ତି ପାଇଁ ପୁଣି ଥରେ ପ୍ରିଲିମିନାରୀ ପରୀକ୍ଷା କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଅକ୍ଟୋବର ଏବଂ ନଭେମ୍ବର ମାସରେ ହେବ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ନିଯୁକ୍ତି ପରୀକ୍ଷା ବା ସିବିଆର୍ଆଇ ମାଧ୍ୟମରେ ପରୀକ୍ଷା କରିବାକୁ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ଏସ୍ସି ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ପୂର୍ବରୁ ହୋଇଥିବା ସମସ୍ତ ପ୍ରକ୍ରିୟାକୁ ବାତିଲ କରି ପୁଣି ଥରେ ମୂଳରୁ ପ୍ରକ୍ରିୟା ଆରମ୍ଭ କରାଯିବ। ପୂର୍ବରୁ ଆବେଦନ କରିଥିବା ସମସ୍ତ ଆଶାୟୀ ପରୀକ୍ଷା ଦେଇପାରିବେ। ଫଳରେ 5,58,128 ଆବେଦନକାରୀ ପରୀକ୍ଷା ଦେଇପାରିବେ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଏହି ଦିନଠାରୁ ପୁଣି ଆରମ୍ଭ ହେବ ସୁଭଦ୍ରା ଯୋଜନା ନ୍ୟୁ ଆପ୍ଲାଏ ଏବଂ କାହିଁକି ଏହି ମହିଳାମାନଙ୍କୁ ମିଳିନାହିଁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଗତ 9 ତାରିଖରେ ଖାତାକୁ ଆସିସାରିଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 5000। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଆସିଛି ଟଙ୍କା। ଏବେ ବି ପ୍ରୋସେସ ଚାଲିଛି ତୃତୀୟ କିସ୍ତି ପାଇଁ। ଯେଉଁମାନଙ୍କର ଖାତାକୁ କୌଣସି କାରଣ ପାଇଁ ଟଙ୍କା ଆସିନଥିଲା, ଧୀରେ ଧୀରେ ଖାତାକୁ ଆସିଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଆଜି ମୁଖ୍ୟମନ୍ତ୍ରୀ ଏ ନେଇ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ ଟଙ୍କା ମିଳିବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଥିଲା। ଆଉ ଗତ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ସର୍ଭେ ପରେ ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିଲେ, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5000 ଟଙ୍କା ମିଳିଛି। ପୂର୍ବ ଘୋଷଣା ମୁତାବକ 15,000 ଆସିବା କଥା, କିନ୍ତୁ କେବଳ 5000 ଟଙ୍କା ଖାତାକୁ ଆସିଛି। ଏ ନେଇ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ନୂଆ ଯୋଡ଼ି ହୋଇଥିବା ସୁଭଦ୍ରା ମହିଳାଙ୍କୁ ପୂର୍ବ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି 10,000 ଟଙ୍କା ଖୁବ୍ ଶୀଘ୍ର ମିଳିବ। ତେଣୁ ବ୍ୟସ୍ତ ନ ହୋଇ ଅପେକ୍ଷା କରିବାକୁ ସୂଚନା ଦେଇଛନ୍ତି। ଏଥିସହିତ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା 21 ବର୍ଷ ହୋଇଯାଇଛି, ସେମାନେ ବି ନୂଆ ଭାବରେ ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନୂଆ ଆବେଦନ ପାଇଁ ୱେବସାଇଟ୍ ଖୋଲି ନାହିଁ। ଖୁବ୍ ଶୀଘ୍ର ଏହାକୁ ନେଇ ସରକାର ଅପଡେଟ୍ ଦେବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, 2026 ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହେବ, କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହେବ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ଏଥିସହିତ ପଞ୍ଚାୟତକୁ ସୁଦୃଢ଼ କରିବାକୁ ରାଜ୍ୟପାଳ ଏ ନେଇ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ଲୋକଙ୍କ ପାଖରେ ସହଜରେ ଯୋଜନା ପହଞ୍ଚିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। ଏଥିପାଇଁ ଗ୍ରାମ ପଞ୍ଚାୟତ ଏବଂ ରାଜସ୍ୱ ଗ୍ରାମ ସଂଖ୍ୟା ବୃଦ୍ଧି କରିବାକୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। ଏ ଦିଗରେ ଅନୁଧ୍ୟାନ କରିବାକୁ ରାଜ୍ୟପାଳ ସରକାରଙ୍କୁ କହିବା ସହିତ ପଞ୍ଚାୟତ ପରିସର ଏବଂ ଲୋକ ସଂଖ୍ୟା କମ୍ ରହିଲେ ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ସହଜ ହୋଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସେଫ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ରୋକିବାକୁ ପଦକ୍ଷେପ। ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ରୋକିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କ୍ୟାମ୍ପସରେ ସେଫ୍ କ୍ୟାମ୍ପେନ୍ କରାଯିବ। ତେବେ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସେଫ୍ କ୍ୟାମ୍ପେନ୍ ସଚେତନତା ଶିବିର କରିବ ଉଚ୍ଚଶିକ୍ଷା ବିଭାଗ। ଏ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶକ୍ତିଶ୍ରୀ ସ୍କିମ୍ରେ ସେଫ୍ କ୍ୟାମ୍ପେନ୍ ଭଳି କାର୍ଯ୍ୟକ୍ରମ କରିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ମାନସିକ ସନ୍ତୁଳନ କିପରି ଠିକ୍ ରହିବ ଏବଂ କୌଣସି ପରିସ୍ଥିତିରେ ବି କେହି ବି ଯେମିତି ଦୁର୍ଭାଗ୍ୟଜନକ ପଦକ୍ଷେପ ନ ନିଅନ୍ତି, ଶକ୍ତିଶ୍ରୀ ଯୋଜନାରେ ପଦକ୍ଷେପ ନିଆଯାଇଛି। କ୍ୟାମ୍ପସରେ ସଚେତନତା ସହିତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଯଦି କେହି କୌଣସି ଘଟଣାକୁ ନେଇ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାଙ୍କୁ ବୁଝେଇବାକୁ ପଡ଼ିବ। ତାଙ୍କ ଉଚିତ ଫୋରମ ଅଛି, ତାଙ୍କୁ ସେ ବିଷୟରେ ବୁଝେଇବାକୁ ପଡ଼ିବ। ଅନ୍ୟପଟେ ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବାପା ମା ଏବଂ ଶିକ୍ଷକମାନଙ୍କୁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରାଯିବ ବୋଲି ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର, ଜାଣନ୍ତୁ ଆଜି କେତେ ଅଛି ଦର। ପୁଣି କମିଲା ସୁନା ଦର। ଅଗଷ୍ଟ 14 ତାରିଖ ଅର୍ଥାତ୍ ଗୁରୁବାର ପୁଣି କମିଛି ସୁନା ଦର। ଆଜି 24 କ୍ୟାରେଟ 10 ଗ୍ରାମ ସୁନା ଦାମ 1,01,350 ଟଙ୍କା ରହିଛି।
ଗତକାଲି ଏହା 1,01,400 ଟଙ୍କା ଥିଲା। ଏଥିରେ 50 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 92,900 ଟଙ୍କା ରହିଛି, ଯାହାକି ଗତକାଲି 92,950 ଟଙ୍କା ଥିଲା। ଏଥିରେ 50 ଟଙ୍କା ହ୍ରାସ ହୋଇଛି। ସେହିଭଳି 18 କ୍ୟାରେଟ 10 ଗ୍ରାମ ସୁନା ଦର 76,010 ଟଙ୍କା ରହିଛି, ଯାହାକି ଗତକାଲି 76,050 ଟଙ୍କା ଥିଲା। ଏଥିରେ 40 ଟଙ୍କା ହ୍ରାସ ହୋଇଛି। ତେବେ ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 12,500 ଟଙ୍କା ରହିଛି, ଯାହାକି ଗତକାଲି ମଧ୍ୟ 12,500 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଲେଖା, ସମୀକ୍ଷା କଲେ ପୁରୀ ଏସ୍ପି। ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ବୁଢ଼ୀମା ମନ୍ଦିର ପଥର କାନ୍ଥରେ ଦିଆଯାଇଛି ଧମକପୂର୍ଣ୍ଣ ବାର୍ତ୍ତା। ଏଥିରେ ଲେଖାଯାଇଛି, ମନ୍ଦିର ଭାଙ୍ଗିବ ଆତଙ୍କବାଦୀ। ଏଥିସହିତ ଫୋନ ନମ୍ବର ମଧ୍ୟ ଦିଆଯାଇଛି। ଫୋନ କର, ନହେଲେ ମହାତାଣ୍ଡବ ହେବ ବୋଲି ଲେଖାଯାଇଛି। ଏହାରି ଭିତରେ ପିଏମ ମୋଦିଙ୍କ ନାଁରେ ମଧ୍ୟ ଲେଖାଯାଇଛି। ଦୁଇଟି ସ୍ଥାନରେ ଏପରି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ତେବେ କିଏ ଏବଂ କାହିଁକି ଏଭଳି ଧମକ ଦେଇଛି, ତାହା ଜଣାପଡ଼ି ନାହିଁ। ଏକାଧିକ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। ହେଲେ ଆତଙ୍କବାଦୀ ନାଁ ନେଇ ଏପରି ଲେଖିଲା କିଏ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଧମକପୂର୍ଣ୍ଣ ଲେଖାକୁ ନେଇ ଘଟଣାସ୍ଥଳ ବୁଲି ଦେଖିଛନ୍ତି ପୁରୀ ଏସ୍ପି। ଏହାସହ ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି ଏସ୍ପି ପିନାକ ମିଶ୍ର। କିଏ ଏବଂ କାହିଁକି ପରିକ୍ରମା ପ୍ରକଳ୍ପ କାନ୍ଥରେ ଏଭଳି ଲେଖିଲା, ସେ ନେଇ ଚାଲିଛି କାରଣ ଖୋଜା। ତେବେ ମଦ ନିଶାରେ ହେଉ ଅବା ଜାଣତରେ ହେଉ, ପୁରୀ ପୋଲିସକୁ ଏହି ଲେଖା ଜରିଆରେ ଦିଆଯାଇଛି ଚ୍ୟାଲେଞ୍ଜ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।